ପୁରର ଅଟିଷ୍ଟିକ୍ କିଶୋର ଆଶୁତୋଷଙ୍କର ଜାତୀୟ ରେକର୍ଡ ହାସଲ। ଅଟିଜିମ୍ ରୋଗରେ ପୀଡ଼ିତ ଥାଇ ଜାମସେଦପୁରର କିଶୋର ଆଶୁତୋଷ ପାଣିଗ୍ରାହୀ ଆବାକସ୍ ପ୍ରତିଯୋଗିତାରେ ଅଦ୍ଭୁତପୂର୍ବ ସଫଳତା ଲାଭ କରି ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛନ୍ତି। 17 ବର୍ଷୀୟ ଶ୍ରୀ ପାଣିଗ୍ରାହୀ ମାତ୍ର 10 ମିନିଟ୍ ମଧ୍ୟରେ 101ଟି 5 ଥାକିଆ ମିଶାଣ, ଫେଡ଼ାଣ ଏବଂ 5 ମିନିଟ୍ରେ 107ଟି ଗୁଣନ କରିବାରେ ସକ୍ଷମ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଇଣ୍ଡିଆନ୍ ଆବାକସ୍ ଆଇଏ ସଂସ୍ଥାନ ଦ୍ୱାରା ଏହାର କରଣ୍ଡିଆ କେନ୍ଦ୍ରରେ ଆୟୋଜିତ ଏହି ପରୀକ୍ଷା ଆଇବିଆର୍ର ନିର୍ଣ୍ଣାୟକ ଅରିନ୍ଦମ ସେନଗୁପ୍ତା, ଆଇଏର ଝାଡ଼ଖଣ୍ଡ ଶାଖାର ମୁଖ୍ୟ ସଞ୍ଜୀବ ସିଂହ ଓ ବରିଷ୍ଠ ପ୍ରଶିକ୍ଷିକା କାଞ୍ଚନ ସିଂହଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଆନ୍ତର୍ଜାତୀୟ ପ୍ରୋଟୋକଲ ଅଫ୍ ରେକର୍ଡର ବିସ୍ତୃତ ନିର୍ଦ୍ଦେଶାବଳୀ ଏବଂ ଏହାଦ୍ୱାରା ସ୍ଥିରୀକୃତ ମାନଦଣ୍ଡ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କମିଶନରଙ୍କ କାର୍ଯ୍ୟାଳୟ, ପୂର୍ବ ସିଂହଭୂମ ଜିଲ୍ଲା ଡାକ୍ତରଖାନା, ଆସ୍ପାୟାର, ନଈଦିଶା, ସ୍ୱତନ୍ତ୍ର ଅଲିମ୍ପିକ୍ ଭାରତ ଓ ୟଙ୍ଗ ଇଣ୍ଡିଆ ଆଦି ସ୍ୱେଚ୍ଛାସେବୀ ସଂଗଠନ ତଥା ଟାଟା ପାୱାର, ଟାଟା ସବଲ ଏବଂ ଟାଟା ନଗର ରେଳ ଷ୍ଟେସନ ଆଦି ଅନୁଷ୍ଠାନର ପ୍ରତିନିଧିମାନେ ପ୍ରତିଯୋଗିତା ସ୍ଥଳରେ ଉପସ୍ଥିତ ରହି ଆଶୁତୋଷଙ୍କୁ ଉତ୍ସାହିତ କରିଥିଲେ। ଏପର୍ଯ୍ୟନ୍ତ ଔଷଧ ଉଦ୍ଭାବନ ହୋଇପାରିନଥିବା ଅଟିଜିମ୍ ଭଳି ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇଥିବା ସତ୍ତ୍ୱେ ଆଶୁତୋଷ ଆବାକସ୍ ପ୍ରତିଯୋଗିତାରେ ଅସାମାନ୍ୟ କୃତିତ୍ୱ ହାସଲ କରିପାରିଥିବା ଯୋଗୁଁ ତାଙ୍କର ପରିବାରବର୍ଗ, ବନ୍ଧୁ ପରିଜନ, ପ୍ରଶଂସକ ଏବଂ ସମାଜର ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଏବେ ଅଭିନନ୍ଦନ ଓ ସାଧୁବାଦ ବାର୍ତ୍ତାର ସୁଅ ଛୁଟିଥିବା ଜଣାଯାଇଛି। ଆଶୁତୋଷଙ୍କର ଅନନ୍ୟ ପ୍ରତିଭା ଏବଂ ଅସାଧାରଣ ପାରଦର୍ଶିତାକୁ ସର୍ବସାଧାରଣରେ ପ୍ରଦର୍ଶନ କରିବା ସକାଶେ ଆବଶ୍ୟକୀୟ ମଞ୍ଚ ପ୍ରଦାନ କରିଥିବା ହେତୁ ତାଙ୍କର ପିତା ବିଶ୍ୱଜିତ ପାଣିଗ୍ରାହୀ ଏବଂ ମାତା ଡକ୍ଟର ନିବେଦିତା କର ଆଇବିଆର୍ ଓ ଇଣ୍ଡିଆନ୍ ଆବାକସ୍ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତରେ ପ୍ରଚୁର ରୁଚି ରଖିଥିବା ଆଶୁତୋଷ ବିଶାରଦ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଡିଷ୍ଟିଙ୍କସନ୍ ସହିତ ଉତ୍ତୀର୍ଣ୍ଣ ହେବା ସହିତ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ ତାଙ୍କ ବହୁମୁଖୀ ପ୍ରତିଭାର ସାର୍ଥକତା ପ୍ରତିପାଦନ କରିଛନ୍ତି। ଆଶୁତୋଷଙ୍କର ଏଭଳି ସାଫଲ୍ୟ ଅନ୍ୟାନ୍ୟ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଏକ ଉଦାହରଣ ଓ ପ୍ରେରଣା ଯୋଗାଇବା ନିଶ୍ଚିତ ବୋଲି କୁହାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।